ମା ତାରା ତାରିଣୀଙ୍କୁ ଦର୍ଶନ କଲେ ଗୃହ କମିଟି ଅଧ୍ୟକ୍ଷ ଓ ସଦସ୍ୟମାନେ। ଆଜି ସନ୍ଧ୍ୟାରେ ବିଧାନସଭା ଗୃହ କମିଟିର ଅଧ୍ୟକ୍ଷ ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ସହ ଅନ୍ୟ ବିଧାୟକମାନେ ମନ୍ଦିରରେ ପହଞ୍ଚିଥିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ଗଞ୍ଜାମ ଜିଲ୍ଲା ପାଳ ଭି କୀର୍ତ୍ତି ଭାସନ, ପିଡି।
ଆମେ ବହୁତ ଖୁସି ଅଛୁ ଯେ ବିଧାନସଭା ସବମିଶନ କମିଟି ହାଉସ୍ କମିଟିରୁ ଆସିଛୁ। ବହୁତ ଜାଗା ପରିଦର୍ଶନ କରିଥିଲୁ। ଗତକାଲି ଆମେ କଣ୍ଟିଲୋ ବି ଯାଇଥିଲୁ, ନୀଳମାଧବ ମହାପ୍ରଭୁଙ୍କୁ ଦର୍ଶନ କରିଛୁ ଏବଂ ଆଜି ଆସ୍କାରେ ମା ଖମ୍ବେଶ୍ୱରୀଙ୍କ ପାଖରେ ମଧ୍ୟ ଦର୍ଶନ କରିଛୁ। ଏବେ ସନ୍ଧ୍ୟା କାଳରେ ଆମେ ଆରତୀ ଦର୍ଶନ ମଧ୍ୟ ପାଇଲୁ ମା ତାରାତାରିଣୀଙ୍କ ପୀଠ। ମା ତାରା ତାରିଣୀଙ୍କର ପୀଠ ବିଷୟରେ ତ ମୁଁ ଅନେକ କିଛି ଆଉ କହିବା ଆବଶ୍ୟକ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୁନିଆ ଜାଣିଛି, ପୃଥିବୀ ଜାଣିଛି। ତେଣୁ ମାଆଙ୍କର ଆଶୀର୍ବାଦ ଯାହାକୁ ପ୍ରାପ୍ତ ହୁଏ, ସେ କେଉଁଠି ନା କେଉଁଠି ଯାଇ ସେ ପହଞ୍ଚେ। ତେଣୁ ଆମେ ବିଧାୟକ ଟିମ୍ ଯେତିକି ଆସିଛୁ, ଆମର ଜିଲ୍ଲାର ଜିଲ୍ଲାପାଳ ଏବଂ ପୁଲିସ ବିଭାଗ ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟ ଏଡିଏମ୍ଠୁ ଆରମ୍ଭ କରି ସମସ୍ତେ ଆମେ ଆସିକରି ଆଜି ଦର୍ଶନ ଲାଭ କରିଛୁ। ଏତିକି ଆମେ ଆଶା କରୁଛୁ ଯେ ଆଜି ଡବଲ ଇଞ୍ଜିନ୍ ସରକାର ଯେମିତି ତାଙ୍କୁ ମା ତାରା ତାରିଣୀ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ରାଜ୍ୟ ଚଲାଇବାର ଯେମିତି ସୁରୁଖୁରୁରେ ସବୁ ବର୍ଗର ଲୋକମାନଙ୍କୁ ସମାନ ଦୃଷ୍ଟିକୋଣରୁ ଦେଖିବେ, ଏହା ଆଶା କରୁଛୁ।
ସ୍ଥିତି କ'ଣ ଦେଖିଲେ ସାର୍?
ଗଞ୍ଜାମ ଜିଲ୍ଲାରେ ଆମେ ପାଖାପାଖି ବର୍ତ୍ତମାନ ପରିସ୍ଥିତିରେ ସୁଭଦ୍ରା ଯୋଜନା କାହାର ପହଞ୍ଚିଛି ନା ନାହିଁ, ପାଇଛନ୍ତି ନା ନାହିଁ ଏବଂ ଆବାସ ଯୋଜନା ନିହାତି ଗରିବ ଲୋକକୁ କେଉଁଠି ନା କେଉଁଠି କୌଣସି ପଲିଟିକାଲ ଦୃଷ୍ଟିକୋଣରୁ ସେ ଗରିବ ଲୋକକୁ ପାଇନାହିଁ। ତେଣୁ ପୁଙ୍ଖାନୁପୁଙ୍ଖ ଡୋର୍ ଟୁ ଡୋର୍ ଯାଇ ସର୍ଭେ କରିକି ରିପୋର୍ଟ ଦେବା ପାଇଁ ଆମେ କହିଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ଆମେ ପ୍ରତି ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନିଂ କରିବୁ।
ସାର୍, ଆଉ ଗୋଟେ କଥା କହିବା, ଗଞ୍ଜାମ ଜିଲ୍ଲା ଯେହେତୁ ଆଜି ପରିଦର୍ଶନ କରିଛନ୍ତି, ଜିଲ୍ଲାରେ ପରିବହନ ମନ୍ତ୍ରୀ ବା ଖଣି ମନ୍ତ୍ରୀ ରହିଛନ୍ତି, କିନ୍ତୁ ଜିଲ୍ଲାରେ ବିଭିନ୍ନ ଜାଗାରୁ ଖଣିଜ ଲୁଟ୍ ହେଉଛି। ଆଉ ଯେଉଁ ଋଷିକୁଲ୍ୟା ନଦୀ ରହିଛି, ସେ ଋଷିକୁଲ୍ୟା ନଦୀ ଗର୍ଭକୁ ପୁରା କୋରି ଖାଇଗଲେଣି ବାଲି ମାଫିଆ। ତା ସହିତ ମରମ ଆଉ ପଥର ବି ଲୁଟ୍ ହେଉଛି। ଆଜି ଯେହେତୁ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ଆପଣମାନେ, ତ ଏ ନେଇକରି କ'ଣ କହିବେ?
ଦେଖନ୍ତୁ, ଇଏ ଉପରେ ସରକାର ବିଭାଗରେ ସେମାନେ ଗୋଟେ ମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ମୁଁ ଟିପ୍ପଣୀ ଦେବାକୁ ଚାହୁଁନାହିଁ। କିନ୍ତୁ ଯାହା ଅନୁଧ୍ୟାନ କରୁଛୁ ଆମେ, ନିଶ୍ଚିତ ଭାବରେ କମିଟି ହିସାବରେ ଆମେ ରିପୋର୍ଟ ଦେବୁ ସରକାର।
ବିଧାନସଭା ଉପରେ ଏଇଟା ଉଠେଇବେ?
ରିପୋର୍ଟ ଦେବୁ ଆମେ।
ଲଘୁ
ଆମେ ଆଜି ପାଖାପାଖି ଆଉ ଦୁଇ ଜଣ ରହିଗଲେ ଆମେ 7 ଜଣ ଖଣ୍ଡେ ବିଧାୟକ ଆସିଥିଲୁ।
ଏଇଠି କେତେ ଜଣ ଆସିଛନ୍ତି?
ଏବେ ବର୍ତ୍ତମାନ ଅଛୁ ଆମେ 4ରୁ 5 ଅଛୁ।
ସାର୍, ଲଘୁ ଖଣିଜ ଲୁଟ୍କୁ ନେଇକି ବିଧାନସଭାରେ ସାର୍ କଥା ଉଠେଇବେ କି ଗଞ୍ଜାମ ଜିଲ୍ଲାରୁ ବେଶୀ ହେଉଛି, ଯେହେତୁ ମନ୍ତ୍ରୀଙ୍କ ଜିଲ୍ଲା?
ନାଇଁ, ସିଏ ଖାଲି ଗଞ୍ଜାମ ଜିଲ୍ଲା କଥା ଆମେ କହୁନୁ। ଥ୍ରୁ ଆଉଟ୍ ଓଡ଼ିଶାରେ ଯାହା ଯାହା ଯେଉଁଠି ଅସୁବିଧା ଅଛି, ତାକୁ ଆମେ ରିପୋର୍ଟ ଦେବା ପାଇଁ ଆମକୁ ସରକାର ପଠାଇଛନ୍ତି। ସେଟା ଗଣମାଧ୍ୟମକୁ ଆମେ ଏବେ ପ୍ରକାଶ କରିବୁନି। ଆମେ ରିପୋର୍ଟ ଦେଲା ପରେ ଆପଣମାନେ ଜାଣିବେ।
ଓକେ। ଗଞ୍ଜାମ ଜିଲ୍ଲା ଗସ୍ତରେ ବିଧାନସଭା ହାଉସିଂ କମିଟି ଆସିଛି ଆଉ ପୁରା ଗଞ୍ଜାମ ଜିଲ୍ଲାର ପାଖାପାଖି ବହୁ ଅଞ୍ଚଳ ବୁଲିଲେଣି, ତାରାତାରିଣୀଙ୍କ ଦର୍ଶନ କଲେ, କେମିତି କ'ଣ ସାର୍ ଦେଖୁଛନ୍ତି?
ବିଧାନସଭା ଗୃହ ସମ୍ମିଶନ କମିଟିର ଆଜି ଗଞ୍ଜାମ ଜିଲ୍ଲାର ଗସ୍ତ ଥିଲା। ସର୍ବପ୍ରଥମ ତ ମୋ ମାଙ୍କର ପାଖରେ ପ୍ରାର୍ଥନା କରୁଛି, ଆଜି ଗଞ୍ଜାମ ଜିଲ୍ଲାର ଯେତେ ବି ପରିଦର୍ଶନ କରିଛୁ, ବିଭିନ୍ନ ସ୍ଥାନକୁ ଯାଇଛୁ, ସେ ସବୁ କାର୍ଯ୍ୟ ମାଙ୍କର ଆଶୀର୍ବାଦ ରହୁ ଏବଂ ସରକାରଙ୍କର ଲକ୍ଷ୍ୟ ଉପରେ ଆମେ ରଖିବୁ, ସଫଳ ହଉ ଏବଂ ଗଞ୍ଜାମ ଜିଲ୍ଲା ଯେମିତି ଆଗାମୀ ଏହି ବର୍ଷ ସମୟରେ ଆହୁରି ବିକାଶ ଅନେକ ଉନ୍ନତି ହେଇଥାଉ, ଏଇଟା ଆମର କାମନା। ମୁଁ ଧନ୍ୟବାଦ ଦେବି ଆମର ଆସ୍କା ବିଧାୟକ ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଧାୟକ ବନ୍ଧୁଙ୍କୁ। ସେମାନେ ବହୁତ ବଢ଼ିଆ ଅନେକ କାର୍ଯ୍ୟ ଦେଖେଇଲେ। ଅନେକ ମାନେ ଦୀର୍ଘ ଦିନରୁ ଯେଉଁ ସମସ୍ୟା ଲାଗି ରହିଛି, ଭାରତ ସ୍ୱାଧୀନ ହେବାର ଆଜି 80 ବର୍ଷର ଯେଉଁ ସମସ୍ୟା ଲାଗି ରହିଛି, ସେଇ ସମସ୍ୟା ମାନେ ଏବେ ପୂରଣ ହେବାକୁ ଯାଉଛି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ଯେଉଁଭଳି ଗଞ୍ଜାମ ଜିଲ୍ଲା ପ୍ରତି ନେତୃତ୍ୱ ଅଛି, ଯେଉଁଭଳି ଟଙ୍କା ଦେଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ବର୍ଷରେ ଗଞ୍ଜାମ ଜିଲ୍ଲା ଦୁଇଗୁଣା ଉନ୍ନତି କରିବ।
ସାର୍, କ'ଣ କହିବେ, ଯେହେତୁ ଗଞ୍ଜାମ ଜିଲ୍ଲା ଆପଣ ଆସିଛନ୍ତି, ଖଣି ମନ୍ତ୍ରୀଙ୍କ ଜିଲ୍ଲା, କିନ୍ତୁ ଏଠି ଲଘୁ ଖଣିଜ ଅଧିକରୁ ଅଧିକ ଲୁଟ୍ ହେଉଥିବା ଅଭିଯୋଗ ହେଉଛି। ଯେଉଁ ଋଷିକୁଲ୍ୟା ରହିଛି ଜୀବନରେଖା ଗଞ୍ଜାମର, ତାକୁ କୋରି ଖାଇଗଲେଣି ବାଲି ମାଫିଆ। ଆଉ ମରମ କଥା କୁହନ୍ତୁ, ପଥର କଥା କୁହନ୍ତୁ, ଯେତେବେଳେ ଏଇସବୁ ଲୁଟ୍ ହେଉଛି, ଆପଣମାନେ ଆଜି ଗଞ୍ଜାମରେ ବିଭିନ୍ନ ଅଞ୍ଚଳ ବୁଲିଛନ୍ତି, ଏହାକୁ ନେଇକରି କ'ଣ କହିବେ?
ଦେଖନ୍ତୁ, ଆମର ଲକ୍ଷ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ କାର୍ଯ୍ୟ ଉପରେ ଅଛି। ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଗଞ୍ଜାମ ଜିଲ୍ଲାର ସମସ୍ୟା ବିଷୟରେ ବିଧାନସଭାରେ ଚର୍ଚ୍ଚା ହେବ। ଆପଣ ନିଜେ ସେଇ କଥା ଜାଣିବେ, ଶୁଣିବେ, ଛାଡ଼ିବେ।